ଆରେ, ସେଇଆ ସବୁ ଡ୍ରାମା। ତାଙ୍କେ ହେଉଛନ୍ତି ଡ୍ରାମା କୁଇନ୍। ତାଙ୍କେ ସବୁ ଜାଣିଥିଲେ, ସବୁ କିନ୍ ଜାଣିନାହାନ୍ତି?
କୁକୁର ଗିଫ୍ଟ।
ୱେଟ୍, ୱେଟ୍, ୱେଟ୍। ଗୋଟେ ଦେଖନ୍ତୁ, ସିଏ ମୁଁ ଯେତେବେଳେ ତାକୁ ମିଶିଥିଲି, ପେଟ୍ ସପ୍ କରିଥିଲି, ସେ ଟାଇମ୍ରେ ମୋତେ ଗୋଟେ କୁକୁର ଗୋଟେ ମାଗିଲା। ମୁଁ ତାକୁ କୁକୁର ଗୋଟେ ଗିଫ୍ଟ କରିଥିଲି, 18 ମାନେ 8Kର, 18Kର କୁକୁର ଗୋଟେ ଗିଫ୍ଟ କରିଥିଲି, ପଗ୍। ସେଇଟା ଧରି ନେଲା ପରେ ସିଏ ଜାଣିନଥିଲେ ତାଙ୍କୁ କିନ୍ କେୟାର କରାହବ। ସେ ଭିଡ଼ିଓ କଲ୍ କରିଥିଲେ, ତାଙ୍କ ମା ଭିଡ଼ିଓ କଲ୍ କରିଥିଲେ ତାଙ୍କ ପୁଅରୁ ଏତାରୁ, ମା କେମିତି ଖାଇବ, କେମିତି କରିବ ସବୁ ପଚାରୁଥିଲେ। ଖାଇବା ଜିନିଷ ମୋ ଦୋକାନରୁ ଧରିକି ଯାଉଥିଲେ, ନେଲ୍ କଟର, XYZ ସବୁ ଧରି, ସାମ୍ପୁ ସବୁ ନେଇକି ଯାଉଥିଲେ। ସେତେବେଳେ ଜାଣିଥିଲେ କି ତାପରେ ଆସ୍ତେ ଆସ୍ତେ ସବୁ ଜାଣିବାରେ ଲାଗିଲେ କି ହଁ, ୟାର ତାର କିଛି ଅଛି। ନେକ୍ସଟ ମୋତେ ହୋଲି ଲଗେଇବାକୁ ସିଏ ଆସିଲା ମୋ ଘର ପାଖକୁ। ଆସିଲା ପରେ ମୁଁ ସିଏ ଯେହେତୁ ମୁଁ ତାକୁ ଟିକେ ଡାଉଟ୍ ଫିଲ୍ କଲି, ମୁଁ ତାକୁ କ'ଣ କଲି, ଅନ୍ କରିଦେଲି ତାର ଲାଉଡ଼ ସ୍ପିକର। ସେଇ ଟାଇମ୍ରେ ମୋ ଶାଶୁ ବିଟାଶ୍ରୀ ସିଏ କହୁଛନ୍ତି କି ଆଉ ପୁଅ, ମୁଁ କୋଉଠି, ତୁ କୋଉଠି ଅଛୁ ମୁଁ ଜାଣିଛି, ଆଉ ଏନ୍ଜୟ କରୁଛୁ ପରା କରେ, ଯେତେବେଳେ ମୁଁ ଯୋଉଠି ବାହା କରିବି ସେତେବେଳେ ତୁ ସେଇଠି ବାହା ହବୁ। ସେଇ ଟାଇମ୍ରେ ମୁଁ ଦିନକୁ କ୍ୱଶ୍ଚିନ୍ କଲି, ତୁ ତ ମୋତେ କହିଥିଲୁ ତୁ ମୋତେ ବାହା ହବୁ କରିବୁ ଆଉ ଦିଲ ମିଲନା ଚାହିଏ, XYZ କହୁଛ, ତ ମା କ'ଣ ପାଇଁ ଏମିତି କଥା ଯାହା କହୁଛି ବୋଲି ମୁଁ ପଚାରିଲି। ସେଇଠୁ ଆମ ଦୁଇ ଜଣ ଭିତରେ ମାଡ଼ଗୋଳ ହେଲା। ହେଲା ପରେ ମୁଁ କହିଲି କି ସିଏ କହିଲା କି ଦେଖେ ଦୀପିକା, ମୁଁ ସବୁ ଜାଗା ଆରେଞ୍ଜ କରିବି, ତୁ କିଛି ଟେନସନ୍ ନେନା। ତାପରେ ମୁଁ କହିଲି କି ତୋର ମୋର ଯଦି ଟ୍ରୁଲି ଲଭ୍ ଅଛି, ତୁ ଫେସବୁକ୍ରେ ସେ ମୋର ତୋର ଫଟୋ ରଖେ ହେଲା। ତାପରେ ସିଏ କ'ଣ କଲେ, ସିଏ ତାର ମୋର ଫଟୋ ରଖିଲେ। ସିଏ ଯଦି ମୋତେ ଭଲ ପାଇନଥାନ୍ତା, ସେ କାହିଁ ରଖିଥାନ୍ତା ସବୁଦିନ? ତାପରେ ସମସ୍ତଙ୍କୁ ଜଣା ପଡ଼ିଲା ତାର ମୋର କିଛି ରିଲେସନ୍ ଅଛି ବୋଲିକି। ଏବେ କ'ଣ ସେ କହୁଛନ୍ତି କି ଜାଣିନି ବୋଲିକି? ସବୁ ଜାଣିଛନ୍ତି।
ଗୋଟେ ନିଶ୍ଚୟ କଥା ଆମେ ପଚାରିବାକୁ ଚାହିଁବୁ, ଅଛନ୍ତି କିଛି ଆପଣଙ୍କ ଏତେ ଦିନ ଭିତରେ କଥାବାର୍ତ୍ତା ହେଇଛନ୍ତି କିଛି କଲ୍?
ଦେଖନ୍ତୁ, ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା କହିବା ଚାହୁଁଛି।
ଶାଶୁଶ୍ୱରଙ୍କ ମଧ୍ୟରୁ କିଛି ଆପଣଙ୍କ
ଯେତେବେଳେ ସିଏ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ଏଠିକି ଆସିଥିଲି, କେସ୍ ହେଇଗଲା, ସବୁ ହେଇଗଲା। ଦେନ୍ ସେଇଠୁ ତ ମୋର କଣ୍ଟାକ୍ଟ ତାଙ୍କ ସହିତ ଭାଙ୍ଗିଗଲା। ଆଙ୍କେ ତାଙ୍କ ମୋ ସାଙ୍ଗେ ତ ଟୋଟାଲି କଣ୍ଟାକ୍ଟ କରିବାକୁ ଦେଇନାହାନ୍ତି। ସେ କେଉଁଠି ମୋତେ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ସବୁରେ ମୋତେ କଣ୍ଟାକ୍ଟ ବନ୍ଦ କରିଦେଲେ, because ତୁ ତା ସାଙ୍ଗେ କ'ଣ ବି ରିଲେସନ୍ ରଖିଲୁ, ତା ସାଙ୍ଗେ କଥା ହେଲୁ, XYZ କଲୁ, ତୋତେ ଫାଇନାନ୍ସିଆଲି ତାଙ୍କେ ହାତ ମୁଠାରେ ରଖିଦେଇଛନ୍ତି। ଯେହେତୁ କଦଳୀବାଲା ମାନେ କୁମୁଡ଼ି ଘର ଆଉ କିଏ ଝିଅ ଦଉନାହାନ୍ତି, ସମସ୍ତେ ଜାଣିଦେଲେ, ତ କଦଳୀବାଲା ଘରୁ ଏବେ ପଶି ଯାଇଛନ୍ତି। ହେଲା, ପଶିକି ତାଙ୍କୁ ଏବେ ବାହା କରିବାକୁ ରେଡ଼ି ହେଇଯାଇଛନ୍ତି।
ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବୁ, କେତେ ଦିନ ଧରି ରିଲେସନସିପ ଆଉ କୋଉ ଭଳି?
ପ୍ରଥମରେ ମାନେ ଦୀପିକା ଯେଉଁ ବସିଥିଲା, ଖରା ଯେଉଁ ଭଳିଆ ହେଉଥିଲା, ପିଲାଟେ ଧରିକି ବସିଛି, ଯେଉଁ ହଇରାଣ ହରକତ ହେଉଛି। ଆଜି କାହିଁକି ସେ ଦାଣ୍ଡକୁ ଆସିଥିଲା? ଯେହେତୁ ସେ ଟୋକା ଗୋଟେ କଦଳୀବାଲା ଝିଅକୁ ବାହାଘର ହେଇଯାଉଥିଲା। ବାହାଘର ହେବାର ଶୁଣିକିରି ଦୌଡ଼ି ଆସିଲା, ଏଇଟା ତା ଶ୍ୱଶୁର ଘର ଦାଣ୍ଡରେ ବସିଲା। କାହିଁକି ଏବେ ଦେଖନ୍ତୁ, କୋର୍ଟକୁ ଯାଉ କି ଥାନାକୁ ଯାଉ, ଯେଉଁଠି ଗଲେ ହେଲେ ମଧ୍ୟ ବର୍ତ୍ତମାନ କୋର୍ଟ ବୁଝିବ, ସେଇଟା ଆଇନର ହାତ। ଇଏ ଯେଉଁ ଶୁଣିକିରି ଆସିଲା ପରେ ସେଇଟା ହେଲା ବେଳକୁ ବହୁତ ଦୂର ହେଇଯିବ। ସେ ଜାଣି ଶୁଣି ଆଜି ତା ଶ୍ୱଶୁରର ଦାଣ୍ଡରେ ଆସି ବସିଲା। ତାପରେ ଝିଅକୁ ଏ ଯେଉଁ ମାରିଦେବି କି ମାନେ ତେଲ ପକାଇଦେବି, ମାରିକି ପଛ ଆଡ଼ୁ ଧକ୍କା ଦେଇଦେବି, ଦିଅର ସିଏ ଗୋଟେ କିଏ? ସିଏ କିଏ? ସିଏ କ'ଣ ପ୍ରେମ କରୁଥିଲା? ତା ଭାଇ ପ୍ରେମ କରୁଛି। ତା ବାପା ହେଲେ ମଧ୍ୟ ଏ ଗୋଟା ବୋଲି ଝିଅ ନାହିଁ। ମୁଁ ବାହାରୁ ଶୁଣିଲିଣି, ଖବର କାଢ଼ିଲିଣି, ତିନି ତିନିଟା ଝିଅକୁ ଟଙ୍କା ପଇସା ଦେଇ ସେଟଲ୍ କରିଛନ୍ତି। ଆଉ ଗୋଟେ ଗଉଡ଼ ଝିଅକୁ ଏବେ ହେଉଥିଲା, ଇଏ ହେଲା ମାନେ ଆଉ ଗୋଟେ ପୁଅଟେ ଯେତେବେଳେ ଅଛି, ତାର ଅଧିକାର ଅଛି କି ନାହିଁ? ନିଶ୍ଚୟ ତାର ଅଧିକାର ଅଛି। ପିଲାର ଅଧିକାର ମାଗୁଛି ବାପା, ବାପାର ଅଧିକାର। ଆଜି ସ୍କୁଲରେ ଜଏନ୍ କର, ବାପା ନାଁ କ'ଣ? ତା ବାପାର ନାଁଟା ରହିବାକୁ ପଡ଼ିବ ନା ନାହିଁ ଝିଅ?
ଗୋଟେ କଥା ଆପଣ ପଚାରିବାକୁ ଚାହିଁବୁ, 7 ଦିନ ଧରିକି ଯୋଉ ଏଠିକି ଆପଣ ରହିଛନ୍ତି କି ଆଗେ ମାନେ 8 ଦିନ ମଧ୍ୟ ହେଇଯିବ, ପୋଲିସ ଦ୍ୱାରସ୍ଥ ହେଇଛନ୍ତି କି ଏନେଇକି?
ମୁଁ ସେଥିପାଇଁ ଆମର ସାହି ବାସିନ୍ଦା ବହୁତ ସହଯୋଗ କରିଛନ୍ତି। 50-60 ଲୋକ ହେଇକିରି ମଧ୍ୟ ଥାନାକୁ ଯାଇଥିଲେ। ଥାନାରେ ଏତଲା ଗୋଟେ ଦେଇଛନ୍ତି, ତୁରନ୍ତ ସେମାନଙ୍କୁ ଡାକି ଗୋଟେ ମୀମାଂସା କରାଯାଉ, ଯାହାହେଲେ ଗୋଟେ ଛିଡ଼ୁ, ସାହିର ଗୋଟେ ଇଜ୍ଜତ। ଯେହେତୁ ଏଇଟା ମା ମାନେ ଦେଶ ବେରା ସାହି, ମାଆଙ୍କ ପୀଠ, ମାଆଙ୍କର ପୀଠ ଭିତରେ ଲକ୍ଷ ଲକ୍ଷ ଜାତ, ସେଇ ଭିତରେ ନ୍ୟାୟ ପାଇଁ ଆଜି ଗୋଟେ ଝିଅ ଆସି ମାଗୁଛି, ନ୍ୟାୟ ଭିକ୍ଷା କରୁଛି। କାହିଁକି ସେ କରୁଛି? ଆଜି ଆମେ ହେଲେ ମଧ୍ୟ ଆସିଥିଲୁ। ମୁଁ ପୋଲିସ ଥାନାକୁ ଯାଇଥିଲି, ଏସ୍ପିଙ୍କ ମାନେ ଆମର ଆଇଏସ୍ଙ୍କ ପାଖକୁ ଯାଇଥିଲି। ଆଇଏସ୍ସି ପାଖକୁ ଗଲା ପରେ ଆମର ଆଡ଼ିସନାଲ୍ ଏସ୍ପି କଥା ହେଲେ, ନିଶ୍ଚୟ ଗୋଟେ ଯାଇକିରି ବସିକିରି ଗୋଟେ ମୀମାଂସା କରିବା, ଗୋଟେ ବୁଝାମଣା କରିବା। ଯଦି ପୁଅକୁ ଡାକି ଆଣିଥିଲେ, ଛାଡ଼ିଲେ କାହିଁକି? ଏଇ ଭିତରେ ରହସ୍ୟ ମଞ୍ଜି ଗୋଟେ ପଶିଲା କାହିଁକି? ପୁଅଟାକୁ ଅଟକାଇ ରଖିଲେନି କାହିଁକି? ଆଉ ଝିଅ ପାଖକୁ ଯେତେବେଳେ ଆସିଲେ, କ'ଣ ସି ଡବଲ୍ ନା କେଉଁଠି ଇ ଡବଲ୍ରୁ ଆସିଥିଲେ? ବର୍ତ୍ତମାନ ସେଇଟା ତା ସ୍ୱାମୀ ତା ପାଖକୁ ଦାଣ୍ଡକୁ ଡାକିଲେନି। ପ୍ରେମ କଲା ବେଳୁ ସେତେବେଳୁ ଜଣା ପଡ଼ୁନଥିଲା ପୁଅକୁ। ଏବେ ଝିଅ ଏଇଠି ଯେତେବେଳେ ବସି ପଡ଼ିଲା, କେତେବେଳେ ପାଣି, ଗୁଡ଼ି, ବାଲି କି ତାତଲା ତେଲ, ଘର ଭିତରେ ବସି ଏସ୍ କରୁଛ। ଏବେ ଏଇଠି ତମେ ହୋଟେଲରେ ବସିକିରି ଖାଉଛ। କାହିଁ ସେ ହୋଟେଲରେ ବସିକିରି ବାଡ଼ି ବାଡ଼ିଆ ଯାଇକିରି ଏସ୍ କରୁଛ। ଇଏ ହେଉଛି ତାର, ଦେଖା ତ ଶ୍ୱଶୁର ଶାଶୁ, ଇଏ ହେଉଛି ତାର ଶାଶୁ, ସାନ ଦିଅର, ଏଇ ସାନ ଦିଅର, ଏଇ ସାନ ଦିଅର, ତାର ଶାଶୁ ଶ୍ୱଶୁର ତ ଆଜ୍ଞା ବଡ଼ ରଙ୍ଗିଲିଆ। ଆମେ ତ ସାହିରେ ଶୁଣିବାକୁ ପାଉଛୁ, ହେଭି ମାନେ କମିଟି ମେମ୍ବର ଅଛନ୍ତି ସତ, ସିଏ ହେଲେ ବଡ଼ ରଙ୍ଗଲି ରତନ। ଆଉ ତାଙ୍କର ଔରସର ପୁଅ ତିନିଟା ସ୍ତ୍ରୀକି ଟଙ୍କା ପଇସା ଦିଆ ନିଆ କରି ସେ ହେରଫେର କରିଛନ୍ତି। ଆଉ ଗୋଟେ ଏବେ କଦଳୀ ବାଲା ଝିଅକୁ ମାନେ ଧରିବା ପାଇଁ ବସିଥିଲେ। ଏବେ ଏଇ ଝିଅକୁ ଯଦି କରିବେ, ଆମେ ଛାଡ଼ିବୁନି ଆଜ୍ଞା। ଝିଅର ମାନେ ସେ ଯେଉଁ ହକ୍ ମାଗୁଛି, ମୋ ସ୍ୱାମୀର ମୋତେ ନ୍ୟାୟ ଦରକାର, ସ୍ୱାମୀ ତା ପୁଅର ମାନେ ବାପା ତାର ନାଁ ହକ୍ ଦରକାର। ସେଥିପାଇଁ ଆଜି ହକ୍ ପାଇଁ ବସି ଦମ ଉପରେ ଝିଅ ବସି ଆଜି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଠୁ ଉଠିବନି। ଏଇଠି ମୁଁ ଯିବା ଆସିବା କରିବି। କେ ମୁକୁନ୍ଦାନନ୍ଦର ସିଆଡ଼େ ମୋର ଚାଲିଛି, ଇଆଡ଼େ ମୋର ମଧ୍ୟ ଚାଲିଛି, ଦିଆଡ଼େ ମୋର ଚାଲିଛି କାମ। କାହିଁକି?
ମ୍ୟାଡ଼ାମ, ଯେ କୋଉଦିନ ଆପଣ ଏଫଆଇଆର ଦେଲେ ଆଉ ସେ ନେଇକି ପ୍ରତିକ୍ରିୟା କ'ଣ ରହିଥିଲା?
କହିଲି ପରା ପ୍ରତିକ୍ରିୟା, ଯାଇଥିଲି, ଏଫଆଇଆର ଦେଲା ପରେ ରିସିଭ୍ କପି ପାଇଲି। ଆମର ଆଇଆଇସି ବସିଥିଲେ, ଆଡ଼ିସନାଲ୍ ଏସ୍ପିଙ୍କ ସହିତ କଥା ହେଲୁ। କଥା ହେଲା ପରେ ବସି ଗୋଟେ ଝିଅକୁ ବୁଝାମଣା କରିବା, ପୁଅକୁ ବୁଝାମଣା କରିକିରି ଗୋଟେ ନିଷ୍ପତ୍ତି କରିବା। ଏ ଉପରେ ଯେତେବେଳେ ଥିଲା, ମୁଁ ବହୁତ କାଲି ଖୁସି ହେଇଥିଲି, କିନ୍ତୁ ଆସିପାରିଲେ ନାହିଁ କାଲି। କାହିଁକି ବଡ଼ ବଜାରରେ କାଲି 2ଟା ନା 3ଟା ଚଢ଼ାଉଥିଲା, ହେଲେ ସାର୍ ସିଆଡ଼େ ପଳେଇଛନ୍ତି, କିନ୍ତୁ ଆଜି ଆମ ପାଖକୁ ଆସିପାରୁନାହାନ୍ତି। ନିଶ୍ଚୟ ଆସିବେ, ଆଜି ନହେଲେ କାଲି ଆସିବେ। ଝିଅ ବସି ମାନେ ନିଶ୍ଚୟ ତ ଆସିବେ। ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠୁ ଘୁଚିବାର ନାହିଁ। ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏଇଟା ବସିବୁ। ପୁଅକୁ ମାନେ ତାକୁ ବାପାର ପରିଚୟ ମିଳିଲା ପର୍ଯ୍ୟନ୍ତ ଏଇଟା ସିଏ ବସିବ, ଏଇଠୁ ଘୁଚିବାର ନାହିଁ ଆଜ୍ଞା। ଯାହା ହବ ଦେଖାଯିବ, କୋର୍ଟରେ ଦେଖା, ଲୟର ବୁଝୁଛି। ଏଇଟା ବସିବାର ହକ ତାର ମୋର ଅଛି ଆଜ୍ଞା।